ଆପଣମାନେ ତ ଏଠି ଉପସ୍ଥିତ ଅଛନ୍ତି, ଆରମ୍ଭରୁ ଦେଖୁଛନ୍ତି ପରିସ୍ଥିତିଟା। ତାଙ୍କର ଆମର ଗୁରୁଜୀ ଗୁରୁମା, ତାଙ୍କର ରାଜାର ଯେଉଁ ସାଙ୍ଗସାଥିମାନେ ସମସ୍ତେ ଏଠି ପୁଷ୍ପରେ ଶ୍ରଦ୍ଧାଞ୍ଜଳି ଦେଇନାହାନ୍ତି, ସମସ୍ତେ ସେମାନଙ୍କର ଅଶ୍ରୁରେ ହିଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେଣୁ ବିଦ୍ୟାଳୟ ଯେ ଜଣେ ମେଧାବୀ ଛାତ୍ରକୁ ହରେଇଛି, ଏଇଟା କେବଳ ବିଦ୍ୟାଳୟର ଗୋଟିଏ କ୍ଷତି ନାହିଁ, ଆମ ସମାଜର, ଆମ ରାଜ୍ୟର, ଆମ ଦେଶର ଏଇଟା ଗୋଟିଏ କ୍ଷତି। ପିତାମାତା ତାଙ୍କର ପୁତ୍ରକନ୍ୟାଙ୍କୁ ଯେଉଁଭଳି ସ୍ନେହ ଶ୍ରଦ୍ଧା କରନ୍ତି, ଯେମିତି ଲାଳନ ପାଳନ କରିଥାନ୍ତି, ଆମ ବିଦ୍ୟାଳୟରେ ଆମର ଶିଶୁମାନଙ୍କୁ ମଧ୍ୟ ଆମ ଗୁରୁଜୀ ତଦନୁରୂପ ଲାଳନ ପାଳନ କରିଥାନ୍ତି। ତେଣୁ ଜ୍ୟୋତିଭାଇଙ୍କୁ ହରେଇ ତାଙ୍କର ମାତା ପିତା ଯେତିକି ଭାଙ୍ଗି ପଡ଼ିଛନ୍ତି, ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ମଧ୍ୟ ସେହି ଅନୁରୂପ ଭାଙ୍ଗି ପଡ଼ିଛନ୍ତି। ଜୀବନ ଚାଲିଯାଇଛି, ତାକୁ ତ ଆମେ ଆଉ ଫେରେଇକି ଆଣିପାରିବା ନାହିଁ। କେବଳ ତାଙ୍କର ଏ ଅନୁପସ୍ଥିତିରେ, ତାଙ୍କର ଅବର୍ତ୍ତମାନରେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ଅନ୍ୟମାନଙ୍କର, ତାହା ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭାରେ ତା ପରିସ୍ଫୁଟିତ ହେଇଛି। ଯେଉଁ କହନ୍ତି ନା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଆଜି ଆପଣମାନେ ମଧ୍ୟ ଦେଖୁଥିବେ ଯେ ଜ୍ୟୋତିପ୍ରକାଶ ଜଣେ ଏଭଳି ଶିଶୁ ଥିଲେ ଯାହାଙ୍କୁ ଦେଖିକିରି ତାଙ୍କର ପିତାମାତା ତ ସ୍ୱପ୍ନ ଦେଖିବା ସ୍ୱାଭାବିକ ଥିଲା। ଆମ ବିଦ୍ୟାଳୟ ଆମେ ମଧ୍ୟ ଗୋଟେ ସ୍ୱପ୍ନ ଦେଖୁଥିଲୁ ଯେ ଏଇଭଳି ମେଧାବୀ ଛାତ୍ର ଭବିଷ୍ୟତରେ ନିଶ୍ଚିତ ଭାବରେ ଆମ ଦେଶର, ଆମ ଜାତିର ନିଶ୍ଚିତ ଗର୍ବ ରକ୍ଷା କରିବେ, ଜଣେ ଗୌରବ ହେଇପାରିବେ। ଆଜି ଆଲୋଚନା ହେଉଥିଲା ମଧୁବାବୁଙ୍କ ପରି ସେ ଜଣେ ସଂଗଠକ ହେଇପାରିବେ, ହେଇପାରିଥାନ୍ତେ। ତ ଏଭଳି ଜଣେ ଶାନ୍ତଶିଷ୍ଟ, ଅତ୍ୟନ୍ତ ବନ୍ଧୁପ୍ରିୟ ମେଧାବୀ ଛାତ୍ର ଆଜି ଆମ ପାଖରେ ନାହାନ୍ତି, ଏଇଟା ଆମେ କେବେ ଭାବି ବି ପାରୁନୁ। ବିଗତ 2 ଦିନ ହେଲାଣି ଯେଉଁ ପ୍ରକାରର ଦୁଃଖ, ଯେଉଁ କଷ୍ଟକୁ ଆମେମାନେ ସବୁ ଛାତିରେ ବୋହି ଚାଲିଛୁ, ତାକୁ କେବେ ହେଲେ ଭାଷାରେ ପ୍ରକାଶ କରି ହେଉନି। ଯାହା ହଉ, ଇଏ ତ ଗୋଟେ ଲୌକିକତା, ଔପଚାରିକତା। ଆମେ କେବଳ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳିକି ପ୍ରଦର୍ଶନ କରୁଛୁ। ଆମେ ତ ସେ ଜୀବନଟିକୁ ଆଉ ଫେରାଇ ଆଣିପାରିବୁନି। କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେ ଅମର ଆତ୍ମା ଭଗବାନଙ୍କ ଚରଣାଶ୍ରିତ ହେଇଯାଆନ୍ତୁ। ଭଗବାନ ଅସୀମ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ ତାଙ୍କର ମାତା ପିତାଙ୍କୁ, ତାଙ୍କ ପରିବାର ବନ୍ଧୁବର୍ଗଙ୍କୁ, ଏଇ ଯେଉଁ ଅପୂରଣୀୟ କ୍ଷତିଟିକୁ ସାମ୍ନା କରିପାରିବେ, ତାକୁ ସହି ପୁଣି ଭବିଷ୍ୟତର କାର୍ଯ୍ୟଧାରାକୁ ଆଗେଇ ନେବେ। କେବଳ ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଛଡ଼ା ଆଉ ଆମର କୌଣସି ଆମ ସାମର୍ଥ୍ୟ ଭିତରେ ଆଉ କିଛି ନାହିଁ।